Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣମାନେ "Yes, it made for kids" ଅପସନ୍କୁ ଆପଣମାନେ ସିଲେକ୍ଟ କରୁଛନ୍ତି ନା ଆପଣମାନେ "No, it's not made for kids" ଅପସନ୍କୁ ଆପଣମାନେ ସିଲେକ୍ଟ କରୁଛନ୍ତି? ଏବଂ ଏଇ ଦୁଇଟି ଅପସନ୍ ଭିତରୁ କେଉଁ ଅପସନ୍କୁ ଆମେ ଚୁଜ୍ କଲେ ଭିଡ଼ିଓ ଆମର ଭାଇରାଲ ହେବ, ଆପଣମାନେ ଜାଣିଛନ୍ତି କି? ଯେକୌଣସି ଏକ ୟୁଟ୍ୟୁବ ଭିଡ଼ିଓକୁ ଯେତେବେଳେ ଅପଲୋଡ଼ କରାଯାଏ, ଏଇ ଦୁଇଟି ଅପସନ୍ ଭିତରୁ କେଉଁ ଅପସନ୍କୁ ସିଲେକ୍ଟ କରିବା ଯାହାଫଳରେ ଭିଡ଼ିଓ ପୁରା ର୍ୟାଙ୍କ ଆସିବ ଏବଂ ଭାଇରାଲ ମଧ୍ୟ ହେବ, ବୁଝିପାରିଲେ? ତ ଦୁଇଟି ଅପସନ୍। ତ ଫାର୍ଷ୍ଟ ଅପସନ୍ଟି ହେଉଛି "Yes, it's made for kids." ତ ସେକେଣ୍ଡ ଅପସନ୍ଟି ହେଉଛି "No, it's not made for kids." ବୁଝିପାରିଲେ? ଏଇ ଦୁଇଟି ଅପସନ୍ରୁ ଆମେ କେଉଁ ଅପସନ୍କୁ ସିଲେକ୍ଟ କରିବା ଯାହାଫଳରେ ଭିଡ଼ିଓ ଭାଇରାଲ ହେବ, ତାକୁ ନେଇ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରେଇଛି। ଆପଣମାନେ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। କେତେବେଳେ ଆପଣମାନେ ଲାଇକ୍ କରିବେ ନା ଭିଡ଼ିଓ ସରିବାର ଶେଷରେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣମାନେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟକୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡ଼ିଓକୁ ଜାଣିପାରିବେ। ଠିକ୍ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଗୋଟେ ଏଜ୍ ରେଷ୍ଟ୍ରିକ୍ସନ୍ ବୋଲି ଗୋଟେ ଅପସନ୍ ଅଛି। ସେ ଏଜ୍ ରେଷ୍ଟ୍ରିକ୍ସନ୍ରେ ଆପଣଙ୍କ ଭିଡ଼ିଓ କେଉଁ କେଉଁ ଏଜ୍ର ଲୋକମାନେ ଦେଖୁଛନ୍ତି, ସେଥିରେ ଆପଣମାନେ ଜାଣିପାରିବେ। ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ ନା କାହିଁକି, ଏଜ୍ ରେଷ୍ଟ୍ରିକ୍ସନ୍ରେ ଯଦି ଆପଣମାନେ ହଟାଇବେ ତାହେଲେ ସମସ୍ତ ଏଜ୍ର ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖିପାରିବେ। ଏବଂ କେଉଁ ଏଜ୍ର ଲୋକମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ YT ଷ୍ଟୁଡ଼ିଓରେ ଏଜ୍ ରେଷ୍ଟ୍ରିକ୍ସନ୍ ଜାଗାରେ ଜାଣିପାରିବେ ଆପଣମାନଙ୍କ ଭିଡ଼ିଓ କେଉଁ କେଉଁ ଏଜ୍ର ଲୋକମାନେ ଦେଖୁଛନ୍ତି। ବୁଝିପାରିଲେ? ଏବଂ ଏଜ୍ ରେଷ୍ଟ୍ରିକ୍ସନ୍ କଥା ତ ଆଜି ଆମେ ଡିସ୍କସନ୍ କରିବାନି। ତ ଆଜିର ମେନ୍ ଡିସ୍କସନ୍ କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ, "Yes, it's made for kids" ନା "No, it's not made for kids"। ଏ ଦୁଇଟି ଅପସନ୍ରୁ ଆପଣମାନେ କେଉଁ ଅପସନ୍କୁ ସିଲେକ୍ଟ କରିବେ ଯାହାଫଳରେ ଭିଡ଼ିଓ ଭାଇରାଲ ହେବ, କେବଳ ଆପଣଙ୍କ କଣ୍ଟେଣ୍ଟକୁ ନେଇ। ତ ଫାର୍ଷ୍ଟ ଆମେ ଜାଣିବା "Yes, it's made for kids" ଅପସନ୍ଟି କ'ଣ ବା ଏହାର ଡିଟେଲ ଇନଫର୍ମେସନ୍ କ'ଣ। ଦେଖନ୍ତୁ, "Yes, it's made for kids" ଅପସନ୍ଟି ହେଉଛି କ'ଣ? ଏହା ହେଉଛି କ'ଣ ନା ଯେଉଁମାନଙ୍କ ଚ୍ୟାନେଲ କାର୍ଟୁନ ରିଲେଟେଡ୍ ହେଇଥିବ ବା ଯେଉଁମାନେ କାର୍ଟୁନ ଭିଡ଼ିଓ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବେ, ତ ସେଇମାନଙ୍କ ଚ୍ୟାନେଲ କେବଳ "Yes, it's made for kids" ଅପସନ୍ରେ ଆସିବ। ବୁଝିପାରିଲେ? ତ ଆପଣମାନେ କାର୍ଟୁନ ରିଲେଟେଡ୍ ଚ୍ୟାନେଲ କ'ଣ ଜାଣିଛନ୍ତି? ଫର ଏକ୍ଜାମ୍ପଲ, ଉତ୍କଳ କାର୍ଟୁନ ୱାର୍ଲଡ ବା ନଟିଆ କମେଡି ଯେଉଁଟାକୁ ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି କାର୍ଟୁନ ରିଲେଟେଡ୍ ଚ୍ୟାନେଲ। ସେ କାର୍ଟୁନ ରିଲେଟେଡ୍ ଚ୍ୟାନେଲରେ "Yes, it's made for kids" ଅପସନରେ ଆସିବ ସେଇ ଚ୍ୟାନେଲଟି। ବୁଝିପାରିଲେ? ଏବଂ ଅନ୍ୟାନ୍ୟ ଯେକୌଣସି କାର୍ଟୁନ ରିଲେଟେଡ୍ ଚ୍ୟାନେଲ ହେଇଥାଉ ନା କାହିଁକି, ଯେତେ ପ୍ରକାରର କାର୍ଟୁନ ରିଲେଟେଡ୍ ଚ୍ୟାନେଲ ରହିବ, ସେ ସମସ୍ତ channel "Yes, it's made for kids" ଅପସନରେ ଆସିବ। ବୁଝିପାରିଲେ? ଏବଂ ଯେଉଁମାନଙ୍କ ଚ୍ୟାନେଲ କାର୍ଟୁନ ରିଲେଟେଡ୍ ହେଇନଥିବ, ସେଗୁଡ଼ିକ "No, it's not made for kids" ଅପସନରେ ଆସିବ। ବୁଝିପାରିଲେ? That means କେଉଁ ଚ୍ୟାନେଲ ଗୁଡ଼ିକ କାର୍ଟୁନ ରିଲେଟେଡ୍ ନୁହେଁ, ଆପଣମାନେ ଯେଉଁ ସବୁ ଚ୍ୟାନେଲ ବନାଉଛନ୍ତି, ସେ ଭ୍ଲଗ୍ ଭିଡ଼ିଓ ହଉ କିମ୍ବା ସେ ଡ୍ୟାନ୍ସ ଭିଡ଼ିଓ ହଉ କିମ୍ବା ଯେକୌଣସି ଚ୍ୟାନେଲ ହେଇଥାଉ ନା କାହିଁକି, ଯଦି କାର୍ଟୁନ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁନାହାନ୍ତି ତାହେଲେ ଆପଣମାନଙ୍କ channel "No, it's not made for kids" ଅପସନରେ ଆସିବ। ବୁଝିପାରିଲେ? କେବଳ କାର୍ଟୁନ ରିଲେଟେଡ୍ ଚ୍ୟାନେଲକୁ ଛାଡ଼ିଦେଲେ ଆଉ ଯେତେ ବି ଚ୍ୟାନେଲ ଆସିବ, ସେ ସମସ୍ତ channel "No, it's not made for kids" ଅପସନରେ ଆସିବ। ବୁଝିପାରିଲେ? ତ ଏଇ ଦୁଇଟି ଅପସନ୍ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍, କାହିଁକି ନା ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ କେଉଁ ଅପସନ୍କୁ ସିଲେକ୍ଟ କରିବେ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଏବଂ ସିଲେକ୍ଟ ମଧ୍ୟ ନ କରିକି ଆପଣମାନେ ଭିଡ଼ିଓ ଅପଲୋଡ଼ କରିଦିଅନ୍ତି। କିନ୍ତୁ ନା, ଆପଣମାନେ ଏଇଟାକୁ ଦେବା ନିହାତି ଜରୁରୀ। ଏଇଟାକୁ ଦେଲେ କ'ଣ ହେବ ନା ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେବାର ଚାନ୍ସେସ୍ ରହିବ। ବୁଝିପାରିଲେ? ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ବୁଝା ପଡ଼ିଥାଏ ତାହେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଆଉ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏହିଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟକୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ ଟେକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.